ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଅତ୍ୟନ୍ତ ଗୁରୁତର। କେବଳ ମେଡିକାଲ ବା ହସ୍ପିଟାଲ ଯାହା ରହିଛି, ଏଥିରେ ଭ୍ୟାକେନ୍ସି କଥା ଛାଡ଼ନ୍ତୁ, 50%ରୁ ଅଧିକ ଭ୍ୟାକେନ୍ସି। ଏହା ଉପରେ ସମସ୍ତେ ଜାଣିଛନ୍ତି, ଆଲୋଚନା କରିକି ଲାଭ ମଧ୍ୟ ନାହିଁ। କିନ୍ତୁ ରାଜ୍ୟର ଯୋଉ ମେଡିକାଲ କଲେଜ ହସ୍ପିଟାଲ ଗୁଡ଼ିକ ରହିଛି ସରକାରୀ, ଏଗୁଡ଼ିକର ସ୍ଥିତି ଆହୁରି ସଙ୍ଗୀନ। ଆଉ ଯାହାକୁ ନେଇକି କିଛି ବର୍ଷ ତଳେ ରାଜ୍ୟ ସରକାର ଏକଦମ ବ୍ରାଣ୍ଡିଂ କଲେ କି ଆମେ ଏମ୍ସ ପ୍ଲସ୍ ହସ୍ପିଟାଲ ତିଆରି କରିବୁ, ଯୋଉ ଏସସିବି ମେଡିକାଲ କଲେଜ ହସ୍ପିଟାଲକୁ। ସେ ସମୟରେ ସମସ୍ତେ ଏକଦମ 5T, ନବୀନ ବାବୁ, ରାଜ୍ୟ ସରକାର, ହେଲ୍ଥ ବିଭାଗ, ଏ ସମସ୍ତଙ୍କର ଜୟ ଜୟକାର କଲେ। କିନ୍ତୁ ବାସ୍ତବ କଥାଟା ଇଏ ଅତ୍ୟନ୍ତ ସଙ୍ଗୀନ ଆଉ ଲଜ୍ଜାଜନକ। ଆମେ ଏ କଥା ଏଇଥିପାଇଁ କହୁଛୁ ଯେ ଗୋଟିଏ ପଟେ ସ୍ଥିତି ସଙ୍ଗୀନ, ଅନ୍ୟପଟେ କି ରାଜ୍ୟର ଯୋଉ ମନ୍ତ୍ରୀ ଆଉ ସଚିବ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ଏମାନେ ଏହାକୁ ଚାପିକି, ଏହା ଉପରେ ସେ ଯୋଉ ଲୋପାପତି କରିକି ଯୋଉ ମିଛ କହୁଛନ୍ତି, ଏକ ପାଟିରେ ବାଟୁଳି ବାଜୁନାହିଁ। କିଛି ଦିନ ତଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଉ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଯୋଉ ପ୍ରେସ କନଫରେନ୍ସ, ଜଏଣ୍ଟ ପ୍ରେସ କନଫରେନ୍ସ କଲେ, ଏଥିରେ କହିଲେ କି ଆମେ 2024 ସୁଦ୍ଧା ସବୁ ଏ ରାଜ୍ୟର ଯେତେ ହସ୍ପିଟାଲ ଅଛି, ସବୁ ହସ୍ପିଟାଲ ଆମେ ଡାକ୍ତର ଆଉ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେଇଦେବୁ। ଇଏ ବିଶ୍ୱାସ ଯୋଗ୍ୟ ଠାରୁ ବହୁତ ଦୂରରେ। କିନ୍ତୁ ଗୋଟେ ଜିନିଷକୁ ଆମେ ଉଦାହରଣ ଭାବରେ ନଉଛୁ ଯେ ବାସ୍ତବ ସ୍ଥିତି କେତେ ସଙ୍ଗୀନ। ଏହାର ଗୋଟେ ଉଦାହରଣ ହଉଛି ଏସସିବି ମେଡିକାଲ କଲେଜ ହସ୍ପିଟାଲର ଯୋଉ ନେଫ୍ରୋଲୋଜି ଆଉ ୟୁରୋଲୋଜି ବିଭାଗ ରହିଛି। ନେଫ୍ରୋଲୋଜି ହଉଛି ସେଇ ସାଇନ୍ସ କି ଜଣେ ନେଫ୍ରୋଲୋଜିଷ୍ଟ ବା ଡାକ୍ତର ଯିଏକି କିଡନୀ କେୟାର, କିଡନୀ ଟ୍ରିଟମେଣ୍ଟ କରାଏ, କିଡନୀ ସମ୍ବନ୍ଧୀୟ ଏ ଯାହା ଯାହା ରୋଗ ଅଛି, ଇଏ ତାହାର ଚିକିତ୍ସା କରାଏ। ଆଉ ୟୁରୋଲୋଜିଷ୍ଟ ହଉଛନ୍ତି ସମାନ ଯେ urinary tract infection, prostate, reproductive organ ଆଉ କିଡନୀ, ୟାର ମଧ୍ୟ ଟ୍ରିଟମେଣ୍ଟ କରନ୍ତି। ଏ ଦୁଇଟା ଅତ୍ୟନ୍ତ ଯୋଉ କୁହନ୍ତି କି ଯୋଉ ଜଟିଳ ଆଉ ଗୁରୁତର ସ୍ୱାସ୍ଥ୍ୟ ସେବାକୁ ନିଦାନ ଦିଏ। ଆଉ ଓଡ଼ିଶାରେ ଏଇ ଯୋଉ କିଡନୀ ରୋଗୀଙ୍କର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଏହାର କାରଣ ଅନେକ କିଛି ରହିଛି। କିନ୍ତୁ ଏ କଥା ଜାଣିଲେ ସମସ୍ତଙ୍କୁ ଏଭଳି ଭାବରେ ଧକ୍କା ଲାଗିବ କି ସରକାର କିଭଳି ଲୁଚେଇକି ରଖୁଛନ୍ତି ଏ ପୁରା ତଥ୍ୟକୁ। ଆଉ ପ୍ରଚାର ବିଜ୍ଞାପନର ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଅନେକ କିଛି କାହାଣୀ ରଚାଯାଉଛି ଯେ ଜଣେ ହେଲେ ବି ପ୍ରଫେସର, ଗୋଟିଏ ବି ପ୍ରଫେସର ଏସସିବି ମେଡିକାଲ କଲେଜ ହସ୍ପିଟାଲରେ ନାହାନ୍ତି, ଯାହାକି ପ୍ରିମିୟର ଇନଷ୍ଟିଟ୍ୟୁସନ ମେଡିକାଲ ଏଜୁକେସନର ଓଡ଼ିଶାର ସରକାରଙ୍କର, ଯାହାକୁ ଏମାନେ କହୁଛନ୍ତି ଏମ୍ସ ପ୍ଲସ୍। ଏପର୍ଯ୍ୟନ୍ତ ଜାଣିହେଲାନି ଯେ ଏମ୍ସ ତ ରହିଛି, ଯାହାକୁ କମ୍ପେୟାର କରାଯାଇ ପାରିବ। ଏ ଏମ୍ସ ପ୍ଲସ୍ ହସ୍ପିଟାଲଟା ସରକାରଙ୍କର, କେନ୍ଦ୍ର ସରକାରଙ୍କର କୋଉଠି ଅଛି, ଯାହାକୁ କି ରାଜ୍ୟ ସରକାର ତାଠୁ ବେଟର କରିବାକୁ ଚେଷ୍ଟା କରୁଛନ୍ତି? କଥା ସେଠି ନୁହଁ। ସତ୍ୟପାଠରେ ଯୋଉ ପ୍ରସଙ୍ଗକୁ ଆମେ ନେଉଛୁ, ଏ ପ୍ରସଙ୍ଗ ହଉଛି କି ନ୍ୟାସନାଲ ମେଡିକାଲ କାଉନସିଲ କିଛି ଦିନ ତଳେ ଧମକ ଦେଲା, ଚେତାବନୀ ଦେଲା ରାଜ୍ୟ ସରକାରଙ୍କୁ, ଏସସିବି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଯେ ଯୋଉ ପୋଷ୍ଟ ଗ୍ରାଜୁଏସନ ମେଡିସିନର ଯୋଉ ଏମଡି ପରେ ଯୋଉ ସୁପର ସ୍ପେଶାଲାଇଜେସନ ଅଛି, ଯୋଉ ଡକ୍ଟରେଟ ଇନ୍ ମେଡିସିନ ଯୋଉ କୁହାଯାଉଛି, ଯୋଉ ଡିଏମ୍ ପୋଷ୍ଟ, ଏ ଯୋଉ ନେଫ୍ରୋଲୋଜିର ଆଉ ୟୁରୋଲୋଜିର ଯୋଉ ଡିଏମ୍ ସିଟ୍ ରହିଛି କି ଜଣେ ମେଡିସିନର ପିଜି କଲା ପରେ ଇଏ ସୁପର ସ୍ପେଶାଲାଇଜେସନ କରିବ କିଡନୀ କେୟାରରେ, ଯୋଉଥିରେ କି କିଡନୀ ଡକ୍ଟର ନାହାନ୍ତି, କେବଳ ଏଇ ଠିକାରେ ଚାଲିଛି। ତ ଯୋଉ ସିଟ୍ ଅଛି, ତିନୋଟି ସିଟ୍, ନ୍ୟାସନାଲ ମେଡିକାଲ କାଉନସିଲ କହିଲା କି ଆମେ ଯୋଉ ପୋଷ୍ଟ ଗ୍ରାଜୁଏସନ ଯୋଉ ଏକ୍ସାମିନେସନ ବୋର୍ଡ ଅଛି, ସେଥିରେ ଆମେ ଏସସିବି ରେ ଯୋଉ ତିନୋଟି ଡିଏମ୍ ପୋଷ୍ଟ ରହିଛି, ଡିଏମ୍ ସିଟ୍ ରହିଛି ଡକ୍ଟରେଟ ଇନ୍ ମେଡିସିନ ନେଫ୍ରୋଲୋଜିରେ ବା ୟୁରୋଲୋଜିରେ, ଆମେ ତାକୁ ବନ୍ଦ କରିଦେବୁ। ଏଥିରେ କୌଣସି ପିଲାଙ୍କୁ ଆମେ ଆଡମିସନ କରେଇବୁ ନାହିଁ। ଏଇଥିପାଇଁ କି ଏଙ୍କୁ ପଢେଇବା ପାଇଁ ଷ୍ଟାଫ ନାହାନ୍ତି, ସେ ଡିପାର୍ଟମେଣ୍ଟର ପ୍ରଫେସର ନାହାନ୍ତି। ଏହା ହିଁ ଲଜ୍ଜାଜନକ ସ୍ଥିତି। କିନ୍ତୁ ସରକାର ବାହାବା ନବାରେ କୌଣସି ହେଳା କରୁନାହାନ୍ତି। କିନ୍ତୁ ମିଡିଆ ମଧ୍ୟ ଏ ବାବଦରେ ଜୋର ଜବରଦସ୍ତ ତାଳି ମାଡ଼ କରୁଛି ଆଉ ସରକାରଙ୍କର ଜୟ ଜୟକାର କରୁଛି। କିନ୍ତୁ ବାସ୍ତବ ସ୍ଥିତି ହେଲା କି ନ୍ୟାସନାଲ ମେଡିକାଲ କାଉନସିଲ ଧମକ ଦଉଛି ଯେ ଏସସିବି ସବୁଠାରୁ ଏକ ନମ୍ବର ମେଡିକାଲ କଲେଜ ହସ୍ପିଟାଲ ଓଡ଼ିଶାର, ଏହାର ଡିଏମ୍ ଯୋଉ ସିଟ୍ ରହିଛି ନେଫ୍ରୋଲୋଜିର, ଏ ବାବଦରେ ଆଡମିସନ ଦିଆଯିବ ନାହିଁ। ସେଥିରେ ରାଜ୍ୟ ସରକାର ତରବରିଆ ଭାବେ ଏ ରାତି ଅଧିଆ ଏ ନେଫ୍ରୋଲୋଜିର ଜଣେ ପ୍ରଫେସରଙ୍କୁ ଆଉ ୟୁରୋଲୋଜିର ଜଣେ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ। କଥା ସେଠି ନୁହଁ। ଏହାକୁ ନେଇକି ଆପତ୍ତି ଯୋଉ କଥା ଉଠାଯାଉଛି କି ଏ ଯୋଉ ଦୁଇ ଜଣ ପ୍ରଫେସରଙ୍କୁ ରାଜ୍ୟ ସରକାର ତରବରିଆ ନିଯୁକ୍ତି ଦେଲେ, ଏହାକୁ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ। ସରକାରଙ୍କର ଏଡେ ବଡ ପ୍ରିମିୟର ଇନଷ୍ଟିଚ୍ୟୁଟ ରାଜ୍ୟ ସରକାର ଏସସିବି ମେଡିକାଲ କଲେଜକୁ ଚଳାଇବା ପାଇଁ ସକ୍ଷମ ନୁହନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ନେଫ୍ରୋଲୋଜି ପ୍ରଫେସରକୁ ନିଯୁକ୍ତି ଦିଆଯାଇ ପାରୁନାହିଁ। ଆଉ କଣ୍ଟ୍ରାକ୍ଚୁଆଲ ବା ଠିକା ବ୍ୟବସ୍ଥାରେ ପ୍ରଫେସର ନିଯୁକ୍ତି ଦିଆଯାଉଛି, ରେଗୁଲାର ପ୍ରଫେସର ଆମେ ନିଯୁକ୍ତି ଦେଇପାରୁନୁ। ଏହା ହିଁ ସବୁଠାରୁ ଲଜ୍ଜାଜନକ ସ୍ଥିତି। ଏ ଠିକା ବ୍ୟବସ୍ଥା ରାଜ୍ୟ ସରକାରଙ୍କୁ ଏଭଳି ଘାରିଲାଣି, ସରକାର କୌଣସି ଜିନିଷରେ ଇଏ ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ସରକାର ସବୁ କିଛି ଠିକାରେ ଚଲାଇବାକୁ ଚାହୁଁଛନ୍ତି, କିନ୍ତୁ ଇଏ ପ୍ରଚାର ପ୍ରସାର ବାହାବା କିନ୍ତୁ ରେଗୁଲାର ବେସିସରେ ନେବେ ଆଉ ସବୁ କିଛି ଠିକା ବା କଣ୍ଟ୍ରାକ୍ଚୁଆଲ ବେସିସରେ କରାଇବେ। ଏହା ହିଁ ସ୍ଥିତି।